ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ଯେଉଁ ଆଜିର ଖବରଟି ହେଉଛି, ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଏ ସରକାର ଗୋଟେ ଖୁସି ଖବର ଆଣିଛନ୍ତି। ଆପଣ ଜାଣିଥିବେ, ଯେଉଁ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ବିଭିନ୍ନ ଦଫା ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ସେମାନେ ସରକାରଙ୍କ ପାଖରେ ରଖିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶିକ୍ଷକମାନେ ବାରମ୍ବାର ଲୋୟର ପିଏମ୍ଜିରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେମାନେ ପ୍ରାଥମିକ ଶିକ୍ଷକମାନେ କହୁଛନ୍ତି, ସେମାନଙ୍କ ପାଇଁ ଯେଉଁ କେନ୍ଦ୍ରୀୟ ହାରରେ ଦରମା, ସେମାନଙ୍କ ପଦୋନ୍ନତି, ଏ ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ଇତ୍ୟାଦି ବିଭିନ୍ନ ଦଫା ଦାବି ନେଇ ସେମାନେ ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ତ ଇତିମଧ୍ୟରେ ସରକାର ଏକ ଅଫିସିଆଲ ଅର୍ଡ଼ର ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ଅଛି ସେ ନୋଟିସ୍ରେ, ଆସନ୍ତୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଗୋଟେ ନୋଟିସ୍ଟି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଣଶିକ୍ଷା ବିଭାଗ ଯେଉଁ ଓଡ଼ିଶା ସରକାରଙ୍କର ଅଛି, ସେଠି ଗୋଟେ ନୋଟିସ୍ ଆସିଛି। ଯେଉଁ ଚିଠି ନମ୍ବରଟି ଅଛି 4092, ଡେଟ୍ ଅଛି 28/2/2024, ଅର୍ଥାତ୍ କାଲିର ଏହି ଚିଠିଟି। କାହା ପାଖରୁ ଆସିଛି ନା ଶ୍ରୀ ବି.ଏସ୍. ପଟେଲ, ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଯାଇଛି ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର। ତାଙ୍କ ପାଖକୁ ଯେଉଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଛି, ତାଙ୍କ ପାଖକୁ ଚିଠିଟି ଆସିଛି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ସବଜେକ୍ଟ କ'ଣ ଅଛି ଦେଖିବା ଆସନ୍ତୁ। ସବଜେକ୍ଟ ଅଛି relaxation of the provision of Odisha elementary education. ତ ଯେଉଁ ପ୍ରୋଭିଜନ୍ ଅଛି, ସେଥିରେ କିଛି ରିଲାକ୍ସେସନ୍ କରାହେଇଛି। ତ କେଉଁ ପ୍ରୋଭିଜନ୍ ନା Method of Recruitment and Condition of Service of Teachers Officers Rule 1997। ଯେଉଁ ସର୍ଭିସ୍ କଣ୍ଡିସନ୍ ଅଛି, 1997 ଅନୁସାରେ ଯେଉଁ ସର୍ଭିସ୍ କଣ୍ଡିସନ୍ ଟିଚରମାନଙ୍କର ଅଛି, ସେଥିରେ କିଛି ସରକାର ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ସେଇ ଆମେଣ୍ଡମେଣ୍ଟଟା ଯେଉଁ ରୁଲ୍ ଟୁ 2019ରେ ଅଛି, ସେଇଟା କ'ଣ ପାଇଁ ନା promotion of teacher from level VB to level IV and level IV to level 3। ତ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ପାଇଁ କେଉଁଠୁ ନା ଯିଏ ଲେବୁଲ୍ ଭିବିରେ ଅଛନ୍ତି, ସେମାନେ ପ୍ରମୋସନ୍ ହେଇପାରିବେ ଲେବୁଲ୍ ଆଇଭି ପର୍ଯ୍ୟନ୍ତ। ତ ଯେଉଁମାନେ ଲେବୁଲ୍ ଆଇଭିରେ ଅଛନ୍ତି, ସେମାନେ ଲେବୁଲ୍ ଥ୍ରୀ କି ପ୍ରମୋସନ୍ ହେଇପାରିବେ। ତ ଏଇ ଯେଉଁ ପ୍ରମୋସନ୍ ପାଇଁ ସରକାର ଗୋଟେ ଯେଉଁ service of teacher and officer ଯେଉଁ ଅଛି, ଯେଉଁ ସର୍ଭିସ୍ କଣ୍ଡିସନ୍, ସେ ସର୍ଭିସ୍ କଣ୍ଡିସନ୍ରେ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଶିକ୍ଷକମାନେ, ଯେଉଁ ପ୍ରାଥମିକ ଶିକ୍ଷକମାନେ ଉପକୃତ ହୋଇପାରିବେ। ତ କ'ଣ ଦେଖିବା ଆସନ୍ତୁ ଖବରଟି। In inviting reference to your proposal submitted in directorate file bearing number, ଯେଉଁ ଫାଇଲ୍ ଅଛି, file bearing number 00042024, this department letter number 4607, ଯେଉଁ School and Mass Education Department ଯେଉଁଟା 27/2/2003 ଆସିଥିଲା। ତ ସେଇଟା on the aforesaid subject, I am directed to say that government after carefully consideration have been pleased to extend the timeline for approval of promotions considering the relaxation of resident period for promotion of eligibility teacher. ତ ଯେଉଁ ରେସିଡେଣ୍ଟ ପିରିୟଡ଼ଟା ଅଛି, ଯେଉଁ ଏଲିମେଣ୍ଟାରୀ ଯେଉଁ ଟିଚର ମାନେ ଅଛନ୍ତି, ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି, ସେମାନଙ୍କ ଯେଉଁ ରେସିଡେଣ୍ଟ ପିରିୟଡ଼କୁ ରିଲାକ୍ସେସନ୍ ନିଆଯିବ ଏବଂ ସେମାନଙ୍କ ଏଇ ଯେଉଁ ରେସିଡେଣ୍ଟ ପିରିୟଡ଼ଟା କାଉଣ୍ଟ କରିକି ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ତା ସହିତ ସେ କେଉଁଠୁ କେଉଁଠୁ ପ୍ରମୋସନ୍ ହେବେ ନା ଯେଉଁ ଏଲିମେଣ୍ଟାରୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଲେବୁଲ୍ ଭିବିରେ ଅଛନ୍ତି, ସେମାନେ ଲେବୁଲ୍ ଆଇଭିକୁ ପ୍ରମୋସନ୍ ପାଇବେ। ଯେଉଁମାନେ ଲେବୁଲ୍ ଆଇଭିରେ ଅଛନ୍ତି, ସେମାନେ ଲେବୁଲ୍ ଥ୍ରୀକୁ ପ୍ରମୋସନ୍ ପାଇବେ। ଏଇଟା କେଉଁ ଡେଟ୍ରୁ ହେବ ନା 27/2/2024 to 30/6/2024, keeping the date intact 27/2/2024 toward the eligibility of promotion. ତାହେଲେ 27/2/2024କୁ କାଉଣ୍ଟ କରାଯାଇ, ଏଇ ଡେଟ୍କୁ କାଉଣ୍ଟ କରାଯାଇ ଯେଉଁ ପ୍ରମୋସନ୍ ପାଇଁ ଇଲିଜିବିଲିଟି ଧରାଯିବ। The relaxation is granted for better academic development and smooth functioning of elementary school as per RTI norm. ତ RTI ନର୍ମ ଅନୁସାରେ ଯେଉଁ ସ୍କୁଲରେ ଏବଂ ଆକାଡେମିକ୍ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ଗ୍ରହଣ କରାଯାଇଛି, ଏହାଦ୍ୱାରା ଗୋଟେ ପ୍ରାଥମିକ ଶିକ୍ଷାରେ ଗୋଟେ ସ୍ମୁଥ୍ ଅପରେସନ୍ ହୋଇପାରିବ ଏବଂ ପ୍ରାଥମିକ ଶିକ୍ଷାରେ ଡେଭଲପମେଣ୍ଟ ମଧ୍ୟ, ଆକାଡେମିକ୍ ଡେଭଲପମେଣ୍ଟ ହୋଇପାରିବ। You are therefore requested to take appropriate action accordingly under intimation to this department. ତାପରେ କୁହାଯାଇଛି, ଯେ ଏଲିମେଣ୍ଟାରୀ ଏଜୁକେସନ୍ ଯେ ଡାଇରେକ୍ଟରଙ୍କୁ କୁହାହେଇଛି ଯେ ସେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବେ। କ'ଣ ଆକ୍ସନ୍ ନିଆଗଲା ଏଇ ପ୍ରମୋସନ୍ ପାଇଁ, ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେଥିପାଇଁ ମଧ୍ୟ ଜଣାଇବେ। ଏଇଠି ଆପଣ ଦେଖିପାରୁଥିବେ, 28/2/2024ରେ ଏ ଚିଠିଟି, ଅର୍ଥାତ୍ ଗତକାଲିର ଚିଠିଟି ଏଠି କରାଯାଇଥିଲା। ଏଠି ମଧ୍ୟ ଯେ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କର ସାଇନ୍ ଅଛି। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ସେମାନଙ୍କର ଯେଉଁ ପ୍ରମୋସନ୍, ଯେଉଁ ପଦୋନ୍ନତି ସେମାନେ ପାଇପାରୁନଥିଲେ ଏବଂ ସେମାନଙ୍କର ଯେଉଁ ରେସିଡେଣ୍ଟ ପିରିୟଡ଼ଟାକୁ ଗଣନା କରାହେଉନଥିଲା, ଏହାଦ୍ୱାରା ତାଙ୍କର ରିଲାକ୍ସେସନ୍ ମଧ୍ୟ ମିଳିବ। ସେମାନେ ରେସିଡେନ୍ସ ପିରିୟଡ଼ଟାକୁ ପ୍ରମୋସନ୍ରେ ଗଣାଯାଇ ତାଙ୍କର ଇଲିଜିବିଲିଟି ଯେଉଁ ଅଛନ୍ତି ଏଲିମେଣ୍ଟାରୀ ଟିଚର୍ସ ମାନେ, ସେମାନଙ୍କର ପ୍ରମୋସନ୍ କରାଯିବ, ଯାହାକି ସେମାନେ ଲେବୁଲ୍ ବିରୁ ଲେବୁଲ୍ IV ଏବଂ ଲେବୁଲ୍ ଆଇଭିରୁ ଲେବୁଲ୍ 3କୁ ପ୍ରମୋସନ୍ ହୋଇପାରିବେ ଏବଂ ସେମାନେ ମଧ୍ୟ ଏହାଦ୍ୱାରା ଫାଇନାନ୍ସିଆଲି ଏବଂ ଅନ୍ୟାନ୍ୟ ବେନିଫିଟ୍ ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।